ଆଚ୍ଛା, ମୋ ନାଁ ହେଲା ଧୀରଜ ଚଡ୍ଡା। ମୁଁ ଗୋଟେ ପ୍ରଶାସନିକ ଅଧିକାରୀ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସରେ। ମୁଁ ଆଜି କଳ୍ପନା ସାହିତ୍ୟ ସମାରୋହରୁ ଆଜି ଗୋଟେ ଆୱାର୍ଡ଼ ପାଇଛି ଆଉ ମୁଁ ଏଇଟା ବେଶ ଖୁସି ହେଇଛି। ମୋ ସମାଜ କ୍ଷେତ୍ର ସେବାରେ ଆଉ ମୋ ସାହିତ୍ୟ ପ୍ରେମୀ ହିସାବରେ ମୋତେ ସେ ସମ୍ମାନିତ କରିଛନ୍ତି। ମୁଁ କଳ୍ପନା ସାହିତ୍ୟ ପରିଷଦକୁ ଧନ୍ୟ ମନେ କରୁଛି ଆଉ ଧନ୍ୟବାଦ ଏବଂ ଦେଉଛି ଯେ ସେ ମୋତେ ଆଜି ସମ୍ମାନିତ କରିଛନ୍ତି ବହୁ ବିଶେଷ ବ୍ୟକ୍ତିଙ୍କ ମଧ୍ୟରେ। ମୁଁ ଗୋଟେ ଛୋଟ ଯୁବକ, ମୋର ବେଶୀ ଏଜ୍ ନାହିଁ, ସମସ୍ତେ ସିନିୟର ଥିଲେ ଆଉ ସବୁଠୁ ବଡ଼ ପଦ୍ମଶ୍ରୀ ଜି ମିଷ୍ଟର ପଟ୍ଟନାୟକ ଥିଲେ ଆଉ ପ୍ରଦୋଷ ଅଙ୍କଲ ମଧ୍ୟ ଥିଲେ। ତ ବହୁତ ଭଲ ଲାଗୁଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଆଉ ତାଙ୍କ ଯେଉଁ ପ୍ରୟାସ ଅଛି ସେ ଜାରି ରଖନ୍ତୁ, ଭଲ କାମ କରନ୍ତୁ। ଆଉ ଉତ୍କଳ ଯେମିତି ଦିବସ ଅଛି, ସେ ଯେଉଁ ସଂଗ୍ରାମିତା, ଯେଉଁ ସ୍ୱତନ୍ତ୍ର ସଂଗ୍ରାମୀ ଯେଉଁ ଅଛନ୍ତି, ଏତେ କାମ କରିଛନ୍ତି, ତାଙ୍କ ବଳିଦାନ ଯେମିତି ୱେଷ୍ଟ ନ ଯାଉ। ଆଗାମୀ ଦିନ ଆମ ଯୁବାପିଢ଼ିମାନେ କେମିତି ଆଗ ଆସିକି ଆମ ଭାଷାକୁ କେମିତି ବଞ୍ଚେଇକି ରଖିବୁ, ସେ ମାଧ୍ୟମରେ କାର୍ଯ୍ୟ କରିବା ପାଇଁ ମୁଁ ଆହ୍ୱାନ ଦେଉଛି ଯୁବାପିଢ଼ିମାନଙ୍କୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଭୁବନେଶ୍ୱର ଲିଙ୍ଗରାଜ ନଗରରୁ ଆସିଛି। ଆଉ ଏଇ ପ୍ରୋଗ୍ରାମଟା ହେଉଛି କଟକର CDA sector 9ର କଳ୍ପନା ସାହିତ୍ୟ ସଂସଦର ସମ୍ପାଦକ ହେଉଛନ୍ତି ଗୋପାଳ ଚନ୍ଦ୍ର ଜେନା। ସିଏ ପ୍ରତିବର୍ଷ ଏମିତି କଳ୍ପନା ସାହିତ୍ୟ ସଂସଦ ବିଷୟରେ ଗୋଟେ ଗୋଟେ ପ୍ରୋଗ୍ରାମ କରନ୍ତି ଆଉ ତାଙ୍କର ମଞ୍ଚ ପରିଚାଳନା ସଞ୍ଚାଳନା ଅତି ସୁନ୍ଦର ଓ ଆକର୍ଷିତ। ସେ ଆମକୁ ତାଙ୍କର ମ୍ୟାଗାଜିନରେ ମୋତେ ଉପଦେଷ୍ଟା ମଣ୍ଡଳୀରେ ରଖିଛନ୍ତି ଏବଂ ଆଜି ମୋର କବିତା ଉତ୍କଳ ଦିବସ ଉପରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ସାର୍ଙ୍କୁ ମୋତେ ଧନ୍ୟ ମନେ କରୁଛି ଏବଂ ଉତ୍କଳ ଦିବସ ଉପରେ କିଛି କବିତା ପଢ଼ିବାକୁ ମୋତେ ସେ କହିଥିଲେ, ସେଥିପାଇଁ ମୋତେ ସେ ଆୱାର୍ଡ଼ ଦେଇଛନ୍ତି। ତାଙ୍କୁ ମୁଁ
କେଉଁ ଆୱାର୍ଡ଼ ପାଇଲେ ଆପଣ? କେଉଁ ଆୱାର୍ଡ଼ଟା ପାଇଲେ ଆଜି?
ଦେଖିନି ଆଉ।
କବିତା ଆୱାର୍ଡ଼।
ହଁ, କବିତାର ଆୱାର୍ଡ଼ ପାଇଛି।
ଆଜ୍ଞା, ସେ କବିତାର ଶୀର୍ଷକ କ'ଣ? ଆଉ ଦୁଇ ପଦ ଶୁଣେଇ।
କବିତାର ଶୀର୍ଷକ ଉତ୍କଳ ଦିବସ। ଉତ୍କଳ ବୋଲି ତ ଏ ଧରା ଧାମରେ ନଥିଲା ଗୋଟାଏ ରାଜ୍ୟ, ଅନ୍ୟ ରାଜ୍ୟ ସହ ମିଶି ରହୁଥିଲା, ମିଳୁତ ନଥିଲା ନ୍ୟାଯ୍ୟ, ମିଳୁତ ନଥିଲା ନ୍ୟାଯ୍ୟ। ନଥିଲା ଆମର ଭାଷା ପରିଚୟ, ନଥିଲା ସ୍ୱତନ୍ତ୍ର ସ୍ଥାନ। 1936 ମସିହା ଦେଲା ତ ଆମକୁ ମାନ। ଥିଲା ସେହିଦିନ ଏପ୍ରିଲ 1, ପ୍ରଦେଶ ଗଠନ ହେଲା। ଉତ୍କଳ ନାମରେ ଆମକୁ ସେଦିନ ନୂଆ ପରିଚୟ ଦେଲା, ନୂଆ ପରିଚୟ ଦେଲା। ଆମ ଉତ୍କଳର ଜାଗ୍ରତ ପ୍ରହରୀ ଗଙ୍ଗାଧର ରାଧାନାଥ, ଫକୀର ମୋହନ, ମଧୁ ବାରିଷ୍ଟର କରିଲେ ଭାଷାର ଉନ୍ନତ, କରିଲେ ଭାଷାର ଉନ୍ନତ। ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶା ପ୍ରଦେଶ ଗଠନ କରିଣ ବଢ଼ାଇଲେ ଆମ ଖ୍ୟାତି, ବଢ଼ାଇଲେ ଆମ ଖ୍ୟାତି। କଲମରୁ ତାଙ୍କ ଝରି ପଡ଼ୁଥିଲା ଭାଷାର ଅମୃତ ଧାର, ଯେଉଁ ଭାଷା ଆଜି ସମସ୍ତଙ୍କ ପାଇଁ ଲାଗୁଛି ଭାରି ମଧୁର, ଲାଗୁଛି ଭାରି ମଧୁର। ଯେଉଁ ଉତ୍କଳର ଗିରିବନ ଆଜି କିଣୁଛି ସଭିଙ୍କ ମନ, ଜାପାନୀ ପବନ ସାଜିଅଛି ଆଜି ସଭିଙ୍କ ହୃଦ ସ୍ପନ୍ଦନ, ସଭିଙ୍କ ହୃଦ ସ୍ପନ୍ଦନ।
ପରିଚୟ ହିସାବରେ ମୁଁ ହେଉଛି ଉପନିର୍ଦ୍ଦେଶକ, ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକରେ। ମୁଁ ମୋର ପେସା ହିସାବରେ ମୁଁ ଜଣେ ଇଞ୍ଜିନିୟର ଏବଂ ସାହିତ୍ୟ ସାଧକ ହିସାବରେ ମୁଁ କିଛି ଗଳ୍ପ, କିଛି କବିତା ବହି ମଧ୍ୟ ରଚନା କରିଛି। ସେଥିପାଇଁକା ମୋର ସାହିତ୍ୟ ଦୃଷ୍ଟି, ସାହିତ୍ୟ ପ୍ରତି ପ୍ରଗାଢ଼ ନିଷ୍ଠା ରହିଛି। ସେଇ ଦୃଷ୍ଟିରୁ ଆଜି ମୁଁ ଧାଇଁ ଆସିଥିଲି ଏଠିକି, ଏଇ ବୁଦ୍ଧ ମନ୍ଦିର ପରିସରକୁ, ଯେଉଁଟାକି ଆଜିକାର ଯେଉଁ ଉତ୍କଳ ଦିବସ ପାଳନ କରାଯାଉଛି, ଏଥିରେ କିଛି ମୋର ସହଯୋଗୀମାନଙ୍କୁ ଏବଂ ମୋର ସାହିତ୍ୟ ସନ୍ଧିଷ୍ଣୁ ବ୍ୟକ୍ତିତ୍ୱମାନଙ୍କୁ ସହିତ ମିଶିବା ପାଇଁ।
ଆଜି ଯେଉଁ ଆୱାର୍ଡ଼ ପାଇଲେ ଆପଣ, କେଉଁ ସଂସ୍ଥା ତରଫରୁ ପାଇଲେ ଆଉ ଆପଣଙ୍କର କାହାକୁ ଧନ୍ୟବାଦ ଦେବା?
କଳ୍ପନା ସାହିତ୍ୟ ସଂସଦ ତରଫରୁ। ଏଇଟା ତ ବର୍ଷକୁ ପ୍ରାୟ ଦୁଇଥର ସେମାନେ କରନ୍ତି। କଟକରେ କରୁଥିଲେ, ଏ ବର୍ଷ ଭୁବନେଶ୍ୱରରେ କରିଛନ୍ତି ଏବଂ ସେମାନେ ବାଛି ବାଛିକି ସାହିତ୍ୟ ଅନୁଗାମୀ ବ୍ୟକ୍ତିତ୍ୱମାନଙ୍କୁ ସେମାନେ ପରିଚୟ ପ୍ରଦାନ କରନ୍ତି, ତାଙ୍କର ସମାଜ ଆଗରେ ସେମାନଙ୍କୁ ପରିଚୟ ଦେଇଥାନ୍ତି।
ଆଉ ଆପଣଙ୍କର ସାର୍ ନିଜର ଅନୁଭୂତି କ'ଣ ଅଛି ଆପଣଙ୍କର ଏ ବିଷୟରେ କହିବାର?
ନିଜ ମୁଁ ପ୍ରତ୍ୟେକଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ କହିବି ଯେ ସେମାନେ ଓଡ଼ିଶା ବିଷୟରେ ଯେତିକି ଜାଣିଛନ୍ତି ବା ଭାଷାକୁ ଯଦି ବଞ୍ଚେଇବାକୁ ସେମାନେ ଚାହୁଁଛନ୍ତି, ତାହେଲେ କିଛି କିଛି ପ୍ରତ୍ୟେକଟି ଦିନ କିଛି କିଛି ଲେଖନ୍ତୁ। ସେ କବିତାଟିଏ ହେଉ, ନିଜର ଅନୁଭୂତିକୁ ଆଧାର କରି ସେମାନେ କିଛି କିଛି ଲେଖନ୍ତୁ ଏବଂ ତାଙ୍କୁ ଗୋଟେ ପାଣ୍ଡୁଲିପି କରିକିରି ଯଦି କିଛି ପ୍ରକାଶ କରିପାରିବେ ତ ଭଲ କଥା, ବା କୌଣସି ପତ୍ରପତ୍ରିକାରେ ପଛେ ପ୍ରକାଶ ନ ପାଉ, କିନ୍ତୁ ତାଙ୍କର ଲେଖା କହିବା, ଲେଖା ରଖିବା, ବାସ୍ ଓଡ଼ିଆ ଭାଷାରେ ଲେଖା ଲିଖିତ କିଛି ରଖିବା, ସେଇଟା ସେଇ ଢାଞ୍ଚାଟି ଅବିରତ ଚାଲି ରହୁ। ମୁଁ ଏଇଟା ସମସ୍ତଙ୍କୁ ଅନୁରୋଧ କରିବି ସବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।